ତିନୋଟି ଇଜି ଷ୍ଟେପ୍ରେ ଅବତଳ ଓ ଉତ୍ତଳ ଦର୍ପଣରେ ଏହି ରଶ୍ମି ଚିତ୍ର ବା ରେ ଡାଇଗ୍ରାମ ଅଙ୍କନ କରାଯାଏ। ଆଉ ଏହି ସାଧାରଣ ଚିତ୍ର ଦ୍ୱାରା ଏହି ପୁରା ଟେବୁଲଟାକୁ କିପରି ଅତି ସହଜରେ ମନେ ରଖିବା, ତା ସହିତ ପରୀକ୍ଷାରେ ଆସୁଥିବା ଏହିଭଳି ପ୍ରଶ୍ନ ଗୁଡ଼ିକୁ କିପରି ସମାଧାନ କରିବା, ତାର ଟ୍ରିକ୍ ଆଜି ଆମେ ଶିଖିବା। ଓକେ, ଏହା କେବଳ ଗୋଟିଏ ପ୍ରଶ୍ନ ନାହିଁ, ଏହା ଗୋଟେ ଅନେକ ପ୍ରଶ୍ନ ହେଇପାରେ ଆକୁ ନେଇକି। ଦେଖ, ଏଇଠି ଗୋଟିଏ ପ୍ରଶ୍ନ ଅଛି, କୌଣସି ବସ୍ତୁକୁ ଅବତଳ ଦର୍ପଣର ଏଫ୍ ଠାରେ ରଖାଯାଏ ତେବେ ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେବ? ଏଠି ଯଦି ଏଫ୍ ଠାରେ ଏମିତି ରଖାହେଇଛି, ତେବେ ତାର ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେବ? କେବଳ ଏଫ୍ ଠାରେ ନୁହେଁ, ଆମେ ଯଦି ବସ୍ତୁକୁ ଅନନ୍ତ ଦୂରତାରେ ରଖିବା, ସି ପରେ ରଖିବା, ସି ଠାରେ ରଖିବା, ସି ଓ ଏଫ୍ ମଧ୍ୟରେ ରଖିବା, ପି ଓ ଏଫ୍ ମଧ୍ୟରେ ରଖିବା, ତେବେ ପ୍ରତିବିମ୍ବ କେଉଁଠାରେ ସୃଷ୍ଟି ହେବ? ଯଦି ଏମସିକ୍ୟୁରେ ଏଭଳି ପ୍ରଶ୍ନ ଆସେ ତେବେ କନଫ୍ୟୁଜ ଲାଗେ। ତ କନଫ୍ୟୁଜ ହେବାର କିଛି ଆବଶ୍ୟକତା ନାହିଁ। କିପରି ସମାଧାନ କରାଯାଏ ତାର ଟ୍ରିକଟା ମୁଁ ଶିଖେଇବି। ଓକେ, ନମସ୍କାର, ଜୟ ଜଗନ୍ନାଥ ମାଇ ଡିୟର ଷ୍ଟୁଡେଣ୍ଟସ୍। ମୁଁ ସନ୍ତୋଷ ସାର୍ ତୁମକୁ ସ୍ୱାଗତ କରୁଛି ମୁଁ ଟପର ଚ୍ୟାନେଲକୁ। ମୋ ପଛରେ ଅଛି ଚାରୋଟି ରଶ୍ମିର ନାମ। ଓକେ, ଦେଖ, ଏଇ ଚାରୋଟି ରଶ୍ମି କେତେବେଳେ କ'ଣ ବ୍ୟବହାର ହେବ ମୁଁ କହୁଛି। ଗୋଟେ ବସ୍ତୁକୁ ଯଦି ଆମେ ଅବତଳ ଦର୍ପଣ କିମ୍ବା ଉତ୍ତଳ ଦର୍ପଣ ସାମ୍ନାରେ ରଖିବା, ତେବେ ତାଠାରୁ ଅସଂଖ୍ୟ ଆଲୋକ ରଶ୍ମି ନିର୍ଗତ ହୋଇଥାଏ। କିନ୍ତୁ ଆମେ ଏଇ ଚାରୋଟି ରଶ୍ମିରୁ କେବଳ ଦୁଇଟି ରଶ୍ମି ବ୍ୟବହାର କରି ଆମେ ପ୍ରତିବିମ୍ବ ସୃଷ୍ଟି କରିବା। କିନ୍ତୁ କେତେବେଳେ କେଉଁ ରଶ୍ମି ବ୍ୟବହାର କରିବା, ଚାଲ ଶିଖିବା। ତା ପୂର୍ବରୁ ମୁଁ ଅବତଳ ଦର୍ପଣ କ'ଣ, ଉତ୍ତଳ ଦର୍ପଣ କ'ଣ, ତା ସମ୍ମୁଖରେ ସମ୍ୟକ ଧାରଣା ଦେଇଦେଉଛି। ଦେଖ, ଅବତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ଭିତର ଆଡ଼କୁ ବକ୍ର ହୋଇଥାଏ ଆଉ ଉତ୍ତଳ ଦର୍ପଣର ପ୍ରତିଫଳନ ପୃଷ୍ଠ ବାହାର ଆଡ଼କୁ ବାହାରିଥାଏ। ଓକେ, ଏଇ ଧଳାଂଶ ଯୋଉ ଦେଖୁଥିବ, ହ୍ୱାଇଟ୍ ପାର୍ଟ, ଏଇଟା ହେଉଛି ପ୍ରତିଫଳନ ପୃଷ୍ଠ। ଓକେ, ପ୍ରଥମେ ଆମେ ଅବତଳ ଦର୍ପଣ ଆଉ ଉତ୍ତଳ ଦର୍ପଣ ଅଙ୍କନ କରିବା ଶିଖିବା। ଦେଖ, ଅବତଳ ଦର୍ପଣ ପାଇଁ ଏପରି ବକ୍ର ରେଖାଟି ଅଙ୍କନ କରିଦେବା ଆଉ ଏପଟେ ଏମିତି ଗାର ଦେଇଦେବା। ଏଇ ଗାର କ'ଣ ଦର୍ଶାଏ ନା ତାର ପ୍ରତିଫଳନ ପୃଷ୍ଠ ବାମ ପଟେ ରହିଛି। ତାପରେ ତାକୁ ନାଁ ଦେଇଦେବା ଏମ୍ ଏନ୍। ସେହିପରି ଉତ୍ତଳ ଦର୍ପଣ ପାଇଁ ମଧ୍ୟ ଆମେ କ'ଣ କରିବା? ସେପରି ବକ୍ରରେଖାଟି ଅଙ୍କନ କରିବା ଆଉ ଗାର ଦେଇଦେବା। ଏଠି ମଧ୍ୟ ପ୍ରତିଫଳନ ପୃଷ୍ଠ ଏପଟେ ଅଛି। ତାପରେ କ'ଣ ଅଙ୍କନ କରିବା ନା ଏଠି ଯୋଉ ଅଛି ମୁଖ୍ୟ ଅକ୍ଷ, ମୁଖ୍ୟ ଅକ୍ଷ ଅଙ୍କନ କରିବା। ଆଉ ସି ଏଫ୍ ପି କୁ କିପରି ଲେଖିବା ସେଟା ମଧ୍ୟ କହିଦେଉଛି। ଦେଖ, ମଝିରେ ଗୋଟେ ଗାର ଟାଣିଦେବା, ଏପଟେ ସେମିତି ଗାର ଟାଣିଦେବା। ଓକେ, ତାପରେ କ'ଣ କରିବା? ଯେକୌଣସି ଜାଗାରେ ଆମେ ସି କୁ ଲେଖିବା। ସି କୁ ଲେଖିଲା ପରେ ଏଠି ପି ଲେଖିବା ଆଉ ଏ ଦୁଇ ଜଣଙ୍କର ମଝିରେ, ଏ ବିନ୍ଦୁ ଆଉ ଏ ବିନ୍ଦୁ ମଝିରେ ସମାନ ଦେଖିକି ଏଫ ଲେଖିବା। ଓକେ, ଏପଟେ ମଧ୍ୟ ସେମିତି, ଏଠି ଯଦି ମୁଁ ସି ଲେଖିବି, ଏଠି ପି ଲେଖିବି, ଏ ଦୁଇଟା ବିନ୍ଦୁ ମଝି ବିନ୍ଦୁ ହେଉଛି ଏଇଟା, ଆଉ ଏଠି ଲେଖିବି ମୁଁ ଏଫ। ଯଦି ଆମେ ଏଇ ଦୁଇ ତିନିଟା ବିନ୍ଦୁକୁ ସମାନରେ ନ ଲେଖିବା, ଯେତେବେଳେ କି ଆମେ ପ୍ରତିବିମ୍ବ ସୃଷ୍ଟି କରିବାକୁ ଚେଷ୍ଟା କରିବା ରଶ୍ମି ଚିତ୍ର ଅଙ୍କନ କରି, ସେତେବେଳେ ଆମର ପ୍ରତିବିମ୍ବ ଠିକ ଜାଗାରେ ନ ଆସିପାରେ। ଓକେ, ସେଥିପାଇଁ ଏଟାକୁ ମନେ ରଖିକି ଏପରି ଲେଖିବା। ଓକେ, ଆଗକୁ ତାପରେ ଆଉ ଦୁଇଟା ଜିନିଷ ଆମେ ଶିଖିଦେବା। କ'ଣ ସେଇଟା? ଆପତିତ ରଶ୍ମି ଆଉ ପ୍ରତିଫଳିତ ରଶ୍ମି। ଦେଖ, ଆପତିତ ରଶ୍ମି ମାନେ ପ୍ରତିଫଳନ ପୃଷ୍ଠ ଉପରେ ଯେଉଁ ରଶ୍ମିଟା ପଡ଼େ ତାକୁ କୁହାଯାଏ ଆପତିତ ରଶ୍ମି, ଆଉ ପଡ଼ିଲା ପରେ ଯେଉଁ ରଶ୍ମିଟା ପ୍ରତିଫଳନ ପୃଷ୍ଠରୁ ବାହାରିଥାଏ ତାକୁ କୁହାଯାଏ ପ୍ରତିଫଳିତ ରଶ୍ମି। ପ୍ରଥମେ ଆମେ ଦେଖିବା ମୁଖ୍ୟ ଅକ୍ଷ ସହିତ ସମାନ୍ତର ରଶ୍ମି। ମୁଖ୍ୟ ଅକ୍ଷ କୋଉଟା? ଆମର ମୁଖ୍ୟ ଅକ୍ଷ ହେଉଛି ଏଇଟା। ଆ ସହିତ ସମାନ୍ତର ମାନେ କ'ଣ? ଏମିତି କୌଣସି ରଶ୍ମି ଯଦି ଆପତିତ ହବ, ଓକେ, ସେଟାକୁ ଆମେ ବୁଝିବା। ଆ ସହିତ ଯେତେବେଳେ ଆମେ ସମାନ୍ତର କରି ଅବତଳ ଦର୍ପଣ ଉପରେ ଆପତିତ କରେଇବା ବା ପଡ଼େ, ତେବେ ତାହା ଫୋକସ୍ ବିନ୍ଦୁ ଦେଇ ପ୍ରତିଫଳିତ ହବ। ମନେ ରହିଲା? ଠିକ୍ ସେହିପରି ଉତ୍ତଳ ଦର୍ପଣରେ ସମାନ୍ତର ହୋଇ ଯଦି କୌଣସି ରଶ୍ମି ଆପତିତ ହୁଏ, ତେବେ ତାହା ଫୋକସରୁ, ଏଇ ଫୋକସରୁ ବାହାରିଲା ଭଳି ଜଣା ପଡ଼େ। ଓକେ, ବା ଆକୁ ଅପସାରିତ ହେଲା ବୋଲି ଜଣାପଡ଼େ। ଓକେ, ନେକ୍ସଟ ଯିବା। ତ ଏଇଠି ଲେଖା ହେଇଛି, ମୁଁ ଯାହା ବୁଝିଲି ଏଇଟା ଲେଖା ହେଇଛି, ପଜ୍ କରି ପଢିଦିଅ। ତାପରେ ଦେଖିବା ପ୍ରମୁଖ ଫୋକସ୍ ଦେଇ। ପ୍ରମୁଖ ଫୋକସ୍ କୋଉଟା? ଏଫ୍ ହେଉଛି ପ୍ରମୁଖ ଫୋକସ୍। ଯେତେବେଳେ ଅବତଳ ଦର୍ପଣରେ ଆମେ ପ୍ରମୁଖ ଫୋକସ୍ ଦେଇ କୌଣସି ରଶ୍ମିକୁ ଆପତିତ କରେଇବା, ତେବେ ତାହା ପ୍ରତିଫଳିତ ହେଲା ପରେ ମୁଖ୍ୟ ଅକ୍ଷ ସହିତ ସମାନ୍ତର ହୋଇ ଗତି କରିବ। ଓକେ, ଠିକ୍ ସେହିପରି ଏଠି ଯୋଉ ଆଡ଼କୁ ଲେଖାଯାଇଛି ଉତ୍ତଳ ଦର୍ପଣ ପାଇଁ, ଉତ୍ତଳ ଦର୍ପଣ ଯଦି ପ୍ରମୁଖ ଫୋକସ୍ ଆଡ଼କୁ କୌଣସି ରଶ୍ମି ଗତି କରେ, ତେବେ ତାହା ପ୍ରତିଫଳିତ ହୋଇ କ'ଣ ହବ ନା ପ୍ରମୁଖ ଫୋକସ୍ ସହିତ ସମାନ୍ତର କରି ଗତି କରିବ। ଓକେ, ଏଇଟା କ'ଣ ହେଇଛି ନା ଫୋକସ୍ ଆଡ଼କୁ ଗତି କରିଛି। ଓକେ, ଏହିପରି ଡଟ୍ ଡଟ୍ ଦେଇକି ଆମେ କରିବା।
ଓକେ, ତାପରେ ନେକ୍ସଟ ଯିବା। ଏଠି ଲେଖା ହେଇଛି, ଭଲରେ ପଢି ବୁଝି। ତାପରେ ଦେଖିବା ବକ୍ରତା କେନ୍ଦ୍ର ଦେଇ ବା ଆଡ଼କୁ। ଓକେ, ବକ୍ରତା କେନ୍ଦ୍ର କୋଉଟା? ସି ହେଉଛି ବକ୍ରତା କେନ୍ଦ୍ର। ଯଦି କୌଣସି ରଶ୍ମି ବକ୍ରତା କେନ୍ଦ୍ର ଦେଇ ଗତି କରେ ଆଉ ପ୍ରତିଫଳନ ପୃଷ୍ଠ ଉପରେ ଆପତିତ ହୁଏ, ତେବେ ସେ ଯେଉଁ ବାଟ ଦେଇ ଆସିଥିବ ସେଇ ବାଟ ଦେଇ ହିଁ ଫେରିଯାଏ। ସେମିତି ଉତ୍ତଳ ଦର୍ପଣରେ ବକ୍ରତା କେନ୍ଦ୍ର ଆଡ଼କୁ ଗତି କରୁଥିବ, ଏମିତି ସି ଆଡ଼କୁ ଯଦି ଏପରି ଏମିତି ଗତି କରେ, ଓକେ, ତେବେ ତାହା ଯେଉଁ ବାଟ ଦେଇ ଆସିଥିବ ସେଇ ବାଟ ଦେଇ ହିଁ ଫେରିଯିବ। ଓକେ, ଏଇଟା ସହଜ, ମନେ ରଖ, ସି ରେ ଯେଉଁ ବାଟ ଦେଇ ଆସିଥିବ ସେଇ ବାଟ ଦେଇ ଫେରିଯାଏ। ଏଇଟା ପଜ କରି ପଢିଦିଅ କ'ଣ ଲେଖା ହେଇଛି। ତାପରେ ଦେଖିବା ପ୍ରତିଫଳନ ପୃଷ୍ଠର ଲମ୍ବ ଦିଗରେ। ପ୍ରତିଫଳନ ପୃଷ୍ଠ କୋଉଟା ନା ଲମ୍ବ ଦିଗରେ ମାନେ କ'ଣ? ଯେତେବେଳେ ଏପରି ସିଧା ଆସେ, ମାନେ ପଲ୍ ସିଧା ଆସେ। ଏଠି ମଧ୍ୟ ଯେତେବେଳେ ପଲ୍ ସିଧା ଆସେ, ପି ସିଧା ପି ରେ ଯାଇକି ପଡ଼େ କୌଣସି ରଶ୍ମି, ତେବେ ତା ଯେଉଁ ବାଟ ଦେଇକି ସେ ଆସିଥିବ ସେ ବାଟ ଦେଇ ମଧ୍ୟ ଏଇଟା ମଧ୍ୟ ସେମିତି ସେ ବାଟ ଦେଇ ହିଁ ଫେରିଯିବ। ଓକେ, ସି ଦେଇ ଯେମିତି ହୁଏ, ପି ପଲ୍ ଠାରେ ମଧ୍ୟ ଯେତେବେଳେ କୌଣସି ରଶ୍ମି ଆପତିତ ହୁଏ, ତେବେ ଯେଉଁ ବାଟ ଦେଇ ଆସିଥିବ ସେ ବାଟ ଦେଇ ହିଁ ଫେରିଯିବ, ବା ଯେଉଁ ବାଟ ଦେଇ ଆପତିତ ହୋଇଥିବ ସେଇ ବାଟ ଦେଇ ହିଁ ପ୍ରତିଫଳିତ ହବ। ଦେଖ, ଏଇଟା ପଢିକି ବୁଝିପାରିବ। ତାପରେ ଦେଖିବା ପ୍ରମୁଖ ଅକ୍ଷ ପ୍ରତି ତିର୍ଯ୍ୟକ ବା ପଲ୍ ଠାରେ। ଦେଖ, ଏଇଟା ହେଉଛି ପ୍ରମୁଖ ଅକ୍ଷ। ଆ ଠାରେ ଯଦି କୌଣସି ରଶ୍ମି ତିର୍ଯ୍ୟକ ଭାବରେ ପଲ୍ ଠାରେ ପଡ଼େ, ଏଇଟା ହେଉଛି ତିର୍ଯ୍ୟକ ବୋଲି କୁହାଯିବ, ସେତେବେଳେ କ'ଣ ହବ ନା ତିର୍ଯ୍ୟକ ଭାବରେ ହିଁ ପ୍ରତିଫଳିତ ହବ। ଓକେ, ସେମିତି ଉତ୍ତଳ ଦର୍ପଣରେ ଦେଖିବା, ଏଠି ଯଦି ପଲ୍ ଠାରେ ତିର୍ଯ୍ୟକ ଭାବରେ ଆପତିତ ହୁଏ, ତେବେ ତିର୍ଯ୍ୟକ ଭାବରେ ହିଁ ପ୍ରତିଫଳିତ ହେବ। ଏଇଠି ଆଉ ଗୋଟେ ଜିନିଷ ଆମକୁ ଶିଖିବାକୁ ପଡ଼ିବ। ଦେଖ, ଏଇଟା ହେଉଛି ଆପତିତ ରଶ୍ମି ଆଉ ଏଇଟା ହେଉଛି ପ୍ରତିଫଳିତ ରଶ୍ମି। ଓକେ, ଆପତିତ ରଶ୍ମି ପ୍ରତିଫଳିତ ରଶ୍ମି ପଲ୍ ଠାରେ ପ୍ରମୁଖ ଅକ୍ଷ ସହିତ ସମାନ କୋଣ ସୃଷ୍ଟି କରନ୍ତି। ମାନେ ଏଠି ଯେଉଁ କୋଣ ସୃଷ୍ଟି ହେବ, ଦୁଇଟି କୋଣ, ଏଇ କୋଣକୁ କୁହାଯାଏ ଏଙ୍ଗେଲ I, ସରି, ଏଇ କୋଣକୁ କୁହାଯାଏ ଆଇ ଆଉ ଏଇ କୋଣକୁ କୁହାଯାଏ ଆର୍, ଆଉ ଏ ଦୁଇଟା ଯାକ କୋଣ ସମାନ ହବ। ଏଇଠି ମଧ୍ୟ ସେମିତି କ'ଣ, ଏଇଟା ହେଉଛି ଆପତିତ ରଶ୍ମି, ଏଇଟା ହେଉଛି ପ୍ରତିଫଳିତ ରଶ୍ମି, ଏଇଟା ହେଉଛି ପ୍ରମୁଖ ଅକ୍ଷ ଆଉ ଏଇଟା ହେଉଛି ପଲ୍। ଆପତିତ ରଶ୍ମି ପ୍ରତିଫଳିତ ରଶ୍ମି ଆପତନ ବିନ୍ଦୁଠାରେ ପ୍ରମୁଖ ଅକ୍ଷ ସହିତ ସମାନ କୋଣ ସୃଷ୍ଟି କରନ୍ତି, ଯାହାକୁ କୁହାଯାଏ ଆଇ ହେଇକି ଆର୍। ଏଇଠି ମଧ୍ୟ angle I equal to angle R ହବ। ଓକେ, ଏହାକୁ ପଢ଼ିକି ପଜ୍ କରି ପଢ଼ିଦିଅ। ବର୍ତ୍ତମାନ ଆମେ ଶିଖିବା ଅବତଳ ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନର ରଶ୍ମି ଚିତ୍ର। ଓକେ, ମାନେ ବସ୍ତୁକୁ ଆମେ କ'ଣ କରିବା? ଏଇଟା ହେଉଛି ବସ୍ତୁର ସ୍ଥିତି ଅନନ୍ତ ଦୂରରେ ରଖିବା, ଏଇଟା ହେଉଛି ଅନନ୍ତ ଦୂର। ଓକେ, ସେମିତି ସି ଠାରୁ ଦୂର ରଖିବା, ତାପରେ ସି ଠାରୁ ରଖିବା, ତାପରେ ସି ଓ ଏଫ୍ ମଧ୍ୟ ରଖିବା, ତାପରେ ଏଫ୍ ଠାରୁ ରଖିବା, ତାପରେ ପି ଓ ଏଫ୍ ମଧ୍ୟ ରଖିବା। ଆଉ ପ୍ରତିବିମ୍ବ କେଉଁଠି ସୃଷ୍ଟି ହେବ ଗୋଟେ ଗୋଟେ ଆମେ ଦେଖିବା। ଓକେ, ପ୍ରଥମେ ଆମେ ବସ୍ତୁର ସ୍ଥିତି ଅନନ୍ତ ଦୂର ରଖିବା। ଅନନ୍ତ ଦୂର ମାନେ କେଉଁଠି? ଦେଖ, ପ୍ରଥମେ ମୁଁ ଦର୍ପଣର ଚିତ୍ର ଅଙ୍କନ କରିବା ଶିଖିଛି। ଦର୍ପଣର ଚିତ୍ର ଅଙ୍କନ କରିସାରିଲା ପରେ ମୁଁ କ'ଣ କରିବା ନା, ଏଇଟା ହେଉଛି ପ୍ରମୁଖ ଅକ୍ଷ। ପ୍ରମୁଖ ଅକ୍ଷ ବାହାରେ ଏମିତି ଗୋଟେ ବସ୍ତୁକୁ ରଖିଦେବା, ତାକୁ କୁହାଯିବ ଅନନ୍ତ ଦୂର। ଓକେ, ମୁଁ ଟିକେ ଛୋଟ କରିଦେବି। ଆର୍ ନାଁ ଦେଇଦେବା କ'ଣ? ଏ ଆଉ ବି। ଓକେ, ଅନନ୍ତ ଦୂର ରଖିଦେଲେ ବର୍ତ୍ତମାନ କ'ଣ କରିବା ନା, ଏ ଠାରୁ ଗୋଟେ ରଶ୍ମିକୁ, ଏ ବିନ୍ଦୁରୁ ଗୋଟିଏ ରଶ୍ମିକୁ ଏପରି ଆପତନ କରେଇବା, ସେମିତି ବି ବିନ୍ଦୁରୁ ଗୋଟେ ରଶ୍ମିକୁ ଆପତନ କରେଇବା। ଯଦି କୌଣସି, ଆମେ ଏବେ ପଢ଼ିଲେ ଯେ କୌଣସି ରଶ୍ମି ଯଦି ମୁଖ୍ୟ ଅକ୍ଷ ସହିତ ସମାନ୍ତର ହୋଇ ଗତି କରେ, ତେବେ ତାହା କ'ଣ ହୁଏ ନା ଫୋକସ୍ ଦେଇ ପ୍ରତିଫଳିତ ହବ। ଓକେ, ବା ଫୋକସ୍ ଦେଇ ଗତି କରିବ। ବୁଝିପାରିଲ? ସମାନ୍ତର ଦେଇକି ଆସିଲା, ଏଫ୍ ଦେଇ ଗଲା। ଏଠି ମଧ୍ୟ ସମାନ୍ତର ଦେଇ ଆସିଲା, ଏଫ୍ ଦେଇ ଗଲା। ଓକେ, ତେବେ ଦେଖ କୋଉଠି ମିଶିଲେ? ଏଫ୍ ଠାରେ ମିଶିଲେ। ତାର ଅର୍ଥ ପ୍ରତିବିମ୍ବର ସ୍ଥିତି କୋଉଠି ନା ଏଫ୍ ଠାରେ। ତ ପ୍ରତିବିମ୍ବର ଆକାର କ'ଣ ହେଲା? ଦେଖ, ଏଠି ଦେଖ କେମିତି ହେଲା। ବସ୍ତୁର ତୁଳନାରେ କ'ଣ ହେଇଛି? ଅତି କ୍ଷୁଦ୍ର ହେଇଛି ଆଉ ପୁରା ବିନ୍ଦୁ ଭଳି ହେଇଯାଇଛି, ବିନ୍ଦୁ ସମ ହେଇଯାଇଛି। ଓକେ, ଆଉ ପ୍ରତିବିମ୍ବର ପ୍ରକୃତି କ'ଣ? ସବୁବେଳେ ଏଇଠି କ'ଣ ହବ ନା ବାସ୍ତବ ଆଉ ଓଲଟା ପ୍ରତିବିମ୍ବ ଏଠି ସୃଷ୍ଟି ହବ, ମନେ ରଖ। ଓକେ, ବର୍ତ୍ତମାନ ଆମେ ସି ଠାରୁ ଦୂରରେ ରଖିବା। ଓକେ, ଏଇଟା ହେଉଛି ସି, ତା ଠାରୁ ଟିକେ ଦୂରରେ ଏମିତି ବସ୍ତୁଟିକୁ ରଖିଦେବା। ଓକେ, ତ ଆ ନାଁ ଦେଇଦେବା କ'ଣ? ଏ ଆଉ ବି। ଓକେ, ତାପରେ କ'ଣ ଗୋଟେ ରଶ୍ମିକୁ ଆପତିତ କରେଇବା। ଗୋଟେ ଏ ରୁ ବାହାରିବ, ଆପତନ ଆପତିତ ହବ। ଓକେ, ଦେଖ ଏଠି ସମାନ୍ତର ଦେଇକି ଆପତିତ ହେଇଛି, ମାନେ କ'ଣ ହବ? ସେ ଏଫ୍ ଦେଇକି ଗତି କରିବ। ଓକେ, ତାପରେ କ'ଣ କରିବା ନା ଆଉ ଗୋଟେ ରଶ୍ମିକୁ ଆମେ ସି ଦେଇକି ଗତି କରିବା। ଯଦି ସି ଦେଇକି ଗତି କରେ, ତେବେ ତାହା କ'ଣ ହବ ନା ସି ଦେଇକି ହିଁ ପ୍ରତିଫଳିତ ହବ। କୋଉଠି ମିଶିଲେ? ଏଇଠି ମିଶିଲେ। ତା ମାନେ ବସ୍ତୁର ପ୍ରତିବିମ୍ବ ଏଇଠି ସୃଷ୍ଟି ହବ। ଆମେ ଏପରି ଓଲଟା ତୀର ଚିହ୍ନ ମାଧ୍ୟମରେ, ଓକେ, ଏପରି ତୀର ଚିହ୍ନ ମାଧ୍ୟମରେ ଦେଖେଇବା ବସ୍ତୁଟିକୁ। ଆଉ ଆର୍ ନା ଦେଇଦେବା, ଯେହେତୁ ଆର ମୁଣ୍ଡ ତଳପଟ ଅଛି ବା ଏଇଟା ହେଉଛି ଏ ଡ୍ୟାସ୍ ଆଉ ବି ଡ୍ୟାସ୍। ଓକେ, ତ ପ୍ରତିବିମ୍ବର ସ୍ଥିତି କୋଉଠି ମିଳିଲା? ସେ ସି ଆଉ ଏଫ୍ ମଧ୍ୟରେ, ସି ଓ ଏଫ୍ ମଧ୍ୟରେ। ତାପରେ ପ୍ରତିବିମ୍ବର ଆକାର କ'ଣ ହେଲା? ଆ ତୁଳନାରେ ଇଏ ନିଶ୍ଚୟ ଟିକେ ଛୋଟ ହେଇଛି, ତା ମାନେ ଏଇଟା କ'ଣ ହେଲା ନା କ୍ଷୁଦ୍ର ହେଲା। ଆଉ ପ୍ରତିବିମ୍ବର ପ୍ରକୃତି କ'ଣ? ସବୁବେଳେ କ'ଣ ହେବ ଏଠି? ବାସ୍ତବ ଓ ଓଲଟା ପ୍ରତିବିମ୍ବ ସୃଷ୍ଟି ହବ। ଓକେ, ବର୍ତ୍ତମାନ ଆମେ ବସ୍ତୁକୁ ସି ଠାରେ ରଖିବା। ଓକେ, ଯେତେବେଳେ ଆମେ ସି ରେ ରଖିବା, ଦେଖ କ'ଣ ହବ। ଆର ନା ଦେଇଦେବା ଏ ବି। ତ ଏଇଠାରୁ ଗୋଟେ ରଶ୍ମି ସମାନ୍ତର ହେଇକି ଗତି କରିବ। ଓକେ, ତେବେ ତାହା ଏଫ୍ ଦେଇ ପ୍ରତିଫଳିତ ହବ। ଠିକ ସେହିପରି ଆଉ ଗୋଟେ ରଶ୍ମିକୁ ଆମେ କ'ଣ କରିବା ନା ଏଫ୍ ଦେଇକି ଆପତିତ କରେଇବା, ତେବେ ତାହା ଏଫ୍ ଦେଇ ଗଲେ କ'ଣ ହବ? ସମାନ୍ତର ହେଇକି, ମାନେ ପ୍ରମୁଖ ଅକ୍ଷ ସହିତ ସମାନ୍ତର ହେଇକି ଗତି କରିବ। ତ କୋଉଠି ମିଶିଲେ? ମିଶିଲେ ଏଇଠି। ଓକେ, ଆମେ ଏଇଠି ନାଁ ଦେବା କ'ଣ ନା ଏ ଡ୍ୟାସ୍ ଆଉ ବି ଡ୍ୟାସ୍। ଦେଖ, ଏଇଠି କ'ଣ ହେଇଛି ଦେଖିବା ନା ପ୍ରତିବିମ୍ବର ସ୍ଥିତି କୋଉଠି ହେଲା? ସି ଓ ଏଫ୍ ମଧ୍ୟରେ ସୃଷ୍ଟି ହେଲା। ପ୍ରତିବିମ୍ବର ଆକାର କ'ଣ ହେଲା? ଏଇଟା ଯେତିକି ଥିଲା, ଏଇଟା ସେତିକି ହେଲା, ମାନେ ହେଇଗଲା ସମାନ ଆକାର। ଓକେ, ଆଉ ପ୍ରତିବିମ୍ବର ପ୍ରକୃତି କ'ଣ ହେଲା ନା ବାସ୍ତବ ଓ ଓଲଟା ପ୍ରତିବିମ୍ବ ହେଲା। ଓକେ, ବର୍ତ୍ତମାନ ଆମେ ଗୋଟେ ବସ୍ତୁକୁ ସି ଆଉ ଏଫ୍ ମଧ୍ୟରେ ରଖିବା। ଓକେ, ନାଁ ଦେଇଦେବା ଏ ବି। ତାପରେ କ'ଣ କରିବା ନା ସମାନ୍ତର କରିକି ଆପତିତ କରେଇବା। ଆମେ ଜାଣିଛୁ ସେଇଟା କୁଆ ଦେଇ ଫେରିବ, ଏଫ୍ ଦେଇକି ଫେରିବ। ଏଇଟା ସିଧା ହେଇପାରୁନି। ଯଦି ଆମେ ସ୍କେଲ୍ ବ୍ୟବହାର କରିବା, ତେବେ ତା ସିଧା ହେବ ଆଉ ଆମକୁ ଠିକ୍ ଜାଗାରେ ପ୍ରତିମାଟା ମିଳିବ। ତାପରେ ଆଉ ଗୋଟେ ରଶ୍ମିକୁ ଏମିତି ଅଙ୍କନ କରିବା ଯେମିତି ସି ଦେଇକି ଯିବ ଆଉ ସି ଦେଇକି ଆସିବ। ଓକେ, ସି ଦେଇକି ଆପତିତ ହେବ ଆଉ ସି ଦେଇକି ପ୍ରତିଫଳିତ ହେବ। ଯୋଉଠି ମିଶିଲା, ଏଠି ମିଶିଲା, ନାଁ ଦେଇଦେବା ଆମେ ଏ ଡ୍ୟାସ୍ ଆଉ ବି ଡ୍ୟାସ୍। ଓକେ, ଏପରି ରହିବ। ବର୍ତ୍ତମାନ ପ୍ରତିବିମ୍ବର ସ୍ଥିତି କ'ଣ ହେଲା ନା ଦେଖ, ଏଇଟା ସି, ସି ପରେ ସୃଷ୍ଟି ହେଇଛି। ପ୍ରତିବିମ୍ବର ଆକାର କ'ଣ ହେଇଛି? ବସ୍ତୁର ଆକାର ଠାରୁ ଟିକେ ବଡ଼ ହେଇଛି, ମାନେ ପରିବର୍ଦ୍ଧିତ ହୋଇଛି। ଆଉ ପ୍ରତିବିମ୍ବର ପ୍ରକୃତି କ'ଣ ହେଇଛି ନା ବାସ୍ତବ ଆଉ ଓଲଟା ହେଇଛି। ଓକେ, ତ ଏଇ ବାହାନାରେ ଭିଡ଼ିଓକୁ ଲାଇକ୍ କରିଦିଅ ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନା, ସବସ୍କ୍ରାଇବ୍ କରିଦିଅ। ଓକେ, ଏଫ୍ ଠାରେ ରଖିବା। ଦେଖ, ଏଫ୍ ଠାରେ ରଖିକି କ'ଣ କରିବା? ବସ୍ତୁକୁ ଏଫ୍ ଠାରେ ରଖିଲି। ସେମିତି ପ୍ରଥମେ କ'ଣ କରିବା? ଗୋଟେ ରଶ୍ମି ସମାନ୍ତର କରିକି ଆପତିତ କରେଇବା, ତେବେ ତାହା ଏଫ୍ ଦେଇକି ଗତି କରିବ। ଓକେ, ତାପରେ ଏମିତି ଗତି କରିବା ସେଠି ଯେମିତି ପ୍ରଥମେ, ତାପରେ ଏମିତି ଗତି କରେଇବା ଯେମିତିକି ସି ଦେଇକି ସେ ଯିବ ଆଉ ସି ଦେଇକି ଫେରିବ। ଓକେ, ଦେଖ, ଏଇଠି ଆଉ କୋଉଠି ବି ମିଶିଲେ ନାହିଁ, ଏଟା ସମାନ୍ତର ହେଇକି ଯାଇଛି। ମାନେ ପ୍ରତିବିମ୍ବର ସ୍ଥିତି କୋଉଠି ହବ ନା ଅନନ୍ତ ଦୂରରେ ପ୍ରତିବିମ୍ବର ସ୍ଥିତିଟା ହବ। ଓକେ, ଆଉ ପ୍ରତିବିମ୍ବର ଆକାର କ'ଣ ହବ ନା ବହୁତ ପରିବର୍ଦ୍ଧିତ ହବ। ଯେତେବେଳେ ଏ ସମାନ୍ତର ହେଇକି ଆସିଥିବ, ତେବେ ସେତେବେଳେ ଏ ବହୁତ ପରିବର୍ଦ୍ଧିତ, ମାନେ ବହୁତ ବଡ଼ ଦେଖାଯିବ। ଆଉ ପ୍ରତିବିମ୍ବ ପ୍ରକୃତି ହବ ବାସ୍ତବ ଓ ଓଲଟା। ଓକେ, ବର୍ତ୍ତମାନ ଆମେ ବସ୍ତୁର ସ୍ଥିତିକୁ ପି ଓ ଏଫ୍ ମଧ୍ୟ ରଖିବା। ପି ଓ ଏଫ୍ ହେଉଛି ଏଇଟା। ଓକେ, ନାଁ ଦେଇଦେବା କ'ଣ? ଏ ଆଉ ବି। ଓକେ, ପ୍ରଥମେ ଆମେ କ'ଣ କରିବା? ଏଠାରେ ଦେଖ, ଏଠି ତିର୍ଯ୍ୟକ ଭାବରେ ପକେଇବା। ତିର୍ଯ୍ୟକ ଭାବରେ ଯେତେବେଳେ ଆପତିତ କରେଇବା ଏହିପରି ପି ଠାରେ, ତେବେ ତାହା ତିର୍ଯ୍ୟକ ଭାବରେ ହିଁ ସମାନ କୋଣ ସୃଷ୍ଟି କରିକି ପ୍ରତିଫଳିତ ହବ। ଓକେ, ତାପରେ ଆଉ ଗୋଟେ ରଶ୍ମିକୁ ଆମେ କ'ଣ କରିବା ନା ଏମିତି ଅଙ୍କନ କରିବା ଯେମିତିକି ସି ଦେଇକି ଗତି କରିବ ଆଉ ସି ଦେଇକି ପଳେଇ ଆସିବ। ଓକେ, ଦେଖ, ଏଇଠି କୋଉଠି ମିଶିଲେନି। କୋଉଠି ମିଶିବେ? ଆମେ ଯଦି ଦର୍ପଣ ପଛପଟେ ଆର ଅଙ୍କନ କରିବା ଡଟ୍ ଡଟ୍ କରିକି, ଓକେ, ତେବେ ଦର୍ପଣର ପଛପଟେ ଏହି ପ୍ରତିବିମ୍ବଟା ସୃଷ୍ଟି ହେବ, ଇଏ ସିଧା ହେବ। ଓକେ, ନାଁ ଦେଇଦେବା ଏ ଡ୍ୟାସ୍ ଆଉ ବି ଡ୍ୟାସ୍। ଓକେ, ଦେଖ କ'ଣ ନା ଏଠି କ'ଣ ହେଲା? ତେବେ ପ୍ରତିବିମ୍ବର ସ୍ଥିତି କୋଉଠି? ଦର୍ପଣ ପଛପଟେ।
ଦର୍ପଣ ପଛପଟେ। ଆଉ ପ୍ରତିବିମ୍ବର ଆକାର କ'ଣ ହେଲା? ବହୁ ପରିବର୍ଦ୍ଧିତ। ଏଇ ଆକାର ଠାରୁ ବଡ଼ ହେଇଛି, ମାନେ ଏଇଟା ହେଲା ପରିବର୍ଦ୍ଧିତ। ପ୍ରତିବିମ୍ବର ପ୍ରକୃତି କ'ଣ ହବ ନା ଆଭାସୀ ଆଉ ସଳଖ ହବ। ଓକେ, ଏଇଟା ଯେହେତୁ ଆମକୁ ସଳଖ ପ୍ରତିବିମ୍ବଟିଏ ମିଳିଛି। ଓକେ, ବର୍ତ୍ତମାନ ଆମେ ଏଇ ଟେବୁଲକୁ ମନେ ରଖିବାର ଟ୍ରିକ୍ ଶିଖିବା ଏହି ଚିତ୍ର ସାହାଯ୍ୟରେ। ଓକେ, ତ ପ୍ରଥମେ ଆମେ ଏଇ ଚିତ୍ର କରିବା ଶିଖିବା। ଦେଖ, ଏଇଟା ହେଉଛି ଅବତଳ ଦର୍ପଣ, ଏଇଟା ହେଉଛି ପ୍ରମୁଖ ଅକ୍ଷ। ପ୍ରଥମେ ମୁଁ ଯେକୌଣସି ଜାଗାରେ ସି ଲେଖିଦେବି ଆଉ ଏଠି ଲେଖିବି ପି। ସି ଓ ପିର ମଧ୍ୟବିନ୍ଦୁକୁ ଲେଖିଦେବି ଏଫ୍। ଓକେ, ତ ଅନନ୍ତ ଦୂର ପାଇଁ ମୁଁ ଲେଖିବି 1, ସେମିତି ସି ଠାରୁ ଦୂର ପାଇଁ ଲେଖିବି 2, ସି ଠାରୁ ଲେଖିବି 3, ସି ଓ ଏଫ୍ ମଧ୍ୟରେ ଲେଖିବି 4, ଏଫ୍ ଠାରୁ ଲେଖିବି 5, ପି ଓ ଏଫ୍ ମଧ୍ୟରେ ଲେଖିବି 6। ଓକେ, ଆକୁ ମୁଁ କରିଦେବି ଗୋଲ। ଓକେ, ତାପରେ ହଁ, ଏଗୁଡ଼ିକ ହେଉଛି କ'ଣ ଆମର ବସ୍ତୁର ଅବସ୍ଥାନ। ଓକେ, ଏଗୁଡ଼ିକ ହେଉଛି ବସ୍ତୁର ଅବସ୍ଥାନ। ତାପରେ ପ୍ରତିବିମ୍ବ ଗଠନ କୋଉଠି ହେବ? ସେଇଥିପାଇଁ ଆମେ କ'ଣ କରିବା? 5 ତଳେ ଲେଖିବା 1, 4 ତଳେ ଲେଖିବା 2, 3 ତଳେ 3, 2 ତଳେ 4 ଆଉ 1 ତଳେ 5। ଓକେ, ଆକୁ ମୁଁ କ'ଣ କରିବି ନା ତ୍ରିଭୁଜ, ଓଲଟା ତ୍ରିଭୁଜ ଚିହ୍ନ ଏପରି କରିବି, ସାନରୁ ବଡ଼ କରି କରି ନେବି। ଓକେ, ବର୍ତ୍ତମାନ 1ରୁ 5 ହେଇଗଲା, ତାହେଲେ 6 କୋଉଠି ହେବ? ଏଇଠି ହେବ 6। ଓକେ, ଏଠି ଲେଖାଯିବ 6 ଆଉ ଏଇଠି ଗୋଟେ ବଡ଼ ତ୍ରିଭୁଜଟିଏ ଅଙ୍କନ କରିବି, ଯେଉଁଟାକି ସିଧା ଭାବରେ କରିବି। ବର୍ତ୍ତମାନ ଆମେ କ'ଣ କରିବା ନା 1କୁ 1 ଦେଖିବା। ଓକେ, ସେମିତି 2କୁ 2, 3କୁ 3 ଏପରି ଦେଖିବା। ଏଠାରେ 1 ହେଉଛି କ'ଣ ନା ବସ୍ତୁର ସ୍ଥିତି, ଯାହାକୁ କି ଆମେ ଅନନ୍ତ ଦୂରରେ ରଖିଛୁ, ଆଉ ତାର ସେ କୋଉଠି ସୃଷ୍ଟି ହେଇଛି? ଏଫ୍ ଠାରେ ସୃଷ୍ଟି ହେଇଛି। ଓକେ, ଦେଖ, ଫୋକସ୍ ଏଫ୍ ଠାରେ ସୃଷ୍ଟି ହେଇଛି ଆଉ ତାର ଆକାର କ'ଣ ହେବ? ଅତ୍ୟନ୍ତ କ୍ଷୁଦ୍ର ହେବ। ମନେ ରଖ, ପ୍ରଥମଟା ଅତ୍ୟନ୍ତ କ୍ଷୁଦ୍ର ହେବ ଆଉ ବାସ୍ତବ ହେବ, ଓଲଟା ହେବ। ଓକେ, କ'ଣ ହେବ? ବାସ୍ତବ ପ୍ରତିବିମ୍ବ ହେବ ଆଉ ଓଲଟା ପ୍ରତିବିମ୍ବ ହେବ। ସେମିତି ଯଦି ଆମେ 2କୁ 2 ଦେଖିବା, 2 ହେଉଛି କ'ଣ? ସି ଠାରୁ ଦୂରରେ ରଖିବା, କୋଉଠି ସୃଷ୍ଟି ହେଲା? ଏଫ୍ ଆଉ ସି ମଧ୍ୟ 2 ଅଛି। ଏଇଟା ହେଉଛି ପ୍ରତିବିମ୍ବର ସ୍ଥିତି। ଏଇଟା କ'ଣ ହେବ? କ୍ଷୁଦ୍ର ହେବ। ଓକେ, ଆ ଠାରୁ ଛୋଟ ହେବ ଆଉ ଏଠି ମଧ୍ୟ ବାସ୍ତବ ଓଲଟା। ବସ୍ତୁ ଯଦି ଆମେ 3 ଠାରେ ରଖିବା ବା ସି ଠାରେ ରଖିବା, ସି ଠାରେ ହିଁ ସୃଷ୍ଟି ହେଉଛି। ଓକେ, ସି ଠାରେ ରଖିଲେ ସି ଠାରେ ସୃଷ୍ଟି ହେଉଛି ଆଉ ଏ ଦୁଇ ଜଣଙ୍କର ଆକାର ହେଉଛି ସମାନ ଆକାର, ଏଇଟା ମଧ୍ୟ ବାସ୍ତବ ଓଲଟା। ସେମିତି ବସ୍ତୁକୁ ଆମେ 4 ଠାରେ ରଖିବା, 4 କ'ଣ? ସି ଓ ଏଫ୍ ମଧ୍ୟ ରଖିବା। ଏଇଟା ହେଉଛି ସି ଓ ଏଫ୍ ମଧ୍ୟ ରଖିଲେ। ଓକେ, 4 କୋଉଠି ଅଛି? ଏଇଠି। ଏଇଟା ହେଉଛି ପ୍ରତିବିମ୍ବର ଅବସ୍ଥିତି। ତ ଏଇଟା କୋଉଠି ସୃଷ୍ଟି ହେଲା? ଦେଖ, ସି ପରେ ରଖିଲେ, ସି ଓ ଏଫ୍ ମଧ୍ୟ ରଖିଲେ ସି ପରେ ସୃଷ୍ଟି ହେଉଛି। ଏଇଟା ଟିକେ କ'ଣ ହେବ? 4 ଠାରୁ ବଡ଼ ହେବ, ପରିବର୍ଦ୍ଧିତ ହେବ। ଓକେ, ତାପରେ ଯେତେବେଳେ ବସ୍ତୁକୁ ଆମେ ଏଫ୍ ଠାରୁ ରଖିବା, ମାନେ 5 ରଖିବା, କୋଉଠି ସୃଷ୍ଟି ହେଲା? ଏଇଟା ହେଉଛି 1 ସିଧା ଅଛି, ମାନେ ଅନନ୍ତ ଦୂରରେ ସୃଷ୍ଟି ହେଲା। ଦେଖ, ଏଫ୍ ଠାରୁ ରଖିଲେ ଅନନ୍ତ ଦୂରରେ ସୃଷ୍ଟି ହେଉଛି। ଆଉ ଏଇଟା କ'ଣ ହେବ? ବହୁତ ପରିବର୍ଦ୍ଧିତ ହେବ, 5 ଠାରୁ ବହୁତ ବଡ଼ ହେବ, ସେଥିପାଇଁ ଏଇଟା ହେବ ବହୁତ ପରିବର୍ଦ୍ଧିତ। ଓକେ, ତାପରେ କ'ଣ? ଯେତେବେଳେ ଆମେ ବସ୍ତୁକୁ ପି ଓ ଏଫ୍ ମଧ୍ୟ ରଖିବା, ଯେଉଁଟାକି 6 ନମ୍ବର, କୋଉଠି ସୃଷ୍ଟି ହେଇଛି ବସ୍ତୁଟା? ଦର୍ପଣର ପଛପଟେ। ଦେଖ, ପି ଓ ଏଫ୍ଟା ରଖିଲେ ଦର୍ପଣ ପଛପଟେ ସୃଷ୍ଟି ହେଉଛି, ଏଇଟା ପରିବର୍ଦ୍ଧିତ ହେଉଛି। ଆଉ କେବଳ ଏଇ ଗୋଟେ ହିଁ ହେଉଛି ଯେଉଁଟାକି ଦର୍ପଣ ପଛପଟେ ସୃଷ୍ଟି ହେଉଛି, ସେଇଟା ହେଉଛି ଆଭାସୀ ଆଉ ସଳଖ। ଓକେ, ବୁଝିପାରିଲ? ଯେଉଁଟା ଦର୍ପଣ ପଛପଟେ ସୃଷ୍ଟି ହେଇଥାଏ ସେଇଟା ଆଭାସୀ ସଳଖ, ଯେଉଁଟା ଦର୍ପଣ ଆଗପଟେ ସୃଷ୍ଟି ହେଇଥାଏ ସେଇଟା କ'ଣ ହେଉଛି? ବାସ୍ତବ ଆଉ ଓଲଟା ସୃଷ୍ଟି ହେଉଛି। ଆଉ ଗୋଟେ କଥା କ'ଣ ମନେ ରଖିବା ଏଠି ନା ପ୍ରଥମେ କ୍ଷୁଦ୍ର ବିନ୍ଦୁ ଭଳିଆ ସୃଷ୍ଟି ହେବ ପ୍ରତିବିମ୍ବ, ତାପରେ ଟିକେ ବଡ଼ ହେବ କ୍ଷୁଦ୍ର, ତାପରେ ସମାନ ଆକାରକୁ ପଳେଇ ଆସିବ, ତାପରେ ଆଉ ଟିକେ ବଢ଼ିବ, ପୁଣି ଆଉ ବେଶୀ ବଢ଼ିବ, ଆଉ ତାପରେ ଟିକେ ପରିବର୍ଦ୍ଧିତ ହେବ। ଓକେ, ଏହିପରି ଆମେ ଏଇ ଟେବୁଲଟାକୁ ମନେ ରଖିପାରିବା। ଏଇଟା ଯଦି ଆମେ ଗୋଟେ ଦୁଇଥର ଅଭ୍ୟାସ କରିଦେବା, ତାହେଲେ ଆମର ଏଇ ଟେବୁଲଟାକୁ ମନେ ମାନେ ଘଷିକି ମନେ ରଖିବା ଆବଶ୍ୟକ ନାହିଁ। ଓକେ, ଏଇ ଟ୍ରିକ୍ ମାଧ୍ୟମରେ ଆମେ କେଉଁ ଭଳିଆ ପ୍ରଶ୍ନର ଉତ୍ତର କରି ମାନେ କରିପାରିବା ନା ଯଦି କୌଣସି ବସ୍ତୁକୁ ଆମେ କ'ଣ କରିବା, ସି ଠାରେ ରଖିବା, ତାହେଲେ ବସ୍ତୁର ପ୍ରତିବିମ୍ବ କୋଉଠି ସୃଷ୍ଟି ହେବ? ଦେଖ, 3କୁ 3 ସି ଠାରେ ସୃଷ୍ଟି ହେବ। ସେମିତି ଗୋଟେ ପ୍ରଶ୍ନ ଯଦି ଆସେ, ବସ୍ତୁକୁ ଯଦି ଆମେ ମାନେ କ'ଣ ଏଫ୍ ଠାରେ ରଖିବା, ଏଇଟା କ'ଣ ଏଫ୍, 5 କୋଉଠି ଅଛି? ଏଇଟା ଅନନ୍ତ ଦୂରରେ ସୃଷ୍ଟି ହେବ। ଓକେ, ସେମିତି ଗୋଟେ ବସ୍ତୁକୁ ଯଦି ଆମେ ପି ଓ ଏଫ୍ ମଧ୍ୟ ରଖିବା, ଏଇଟା 6 ନମ୍ବର, 6 କୋଉଠି ଅଛି? ଦର୍ପଣ ପଛପଟେ ସୃଷ୍ଟି ହେବ ଆଉ ସେଇଟା ହେବ ଆଭାସୀ ସଳଖ। ଏପରି ପ୍ରାକ୍ଟିସ୍ କରି ମନେ ରଖିପାରିବା। ଓକେ, ଏଇଭଳି ପ୍ରଶ୍ନ ଆସିପାରେ, ଯଦି ମନେ ପଡ଼ୁନି ପରୀକ୍ଷାରେ ହଉ ବା ଯେକୌଣସି ସମୟରେ, ତାହେଲେ ଆମେ ସେଇ ଚିତ୍ରଟାକୁ କରିକି ତାର ସମାଧାନ କରିପାରିବା। ଓକେ, ଯଦି ଭିଡ଼ିଓରେ ନୂଆ କିଛି ଶିଖିବାକୁ ମିଳିଲା, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ ଏବେ ପର୍ଯ୍ୟନ୍ତ କରିନ, ତେବେ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ବଜାଇ ଦିଅ। ଓକେ, ତାହେଲେ ନେକ୍ସଟ ଯିବା ଆମେ। ବର୍ତ୍ତମାନ ଆମେ ଉତ୍ତଳ ଦର୍ପଣରେ ପ୍ରତିବିମ୍ବ କିପରି ଗଠନ କରାଯାଏ ତା ରଶ୍ମି ଚିତ୍ର ମାଧ୍ୟମରେ ବୁଝିବା। ଓକେ, ତ ଏଠି ଦେଇଛି ଦେଖ, ପ୍ରଥମେ ବସ୍ତୁର ସ୍ଥିତିକୁ ଆମେ ଅନନ୍ତ ଦୂରରେ ରଖିବା। ଅନନ୍ତ ଦୂର କୋଉଟା ନା ଏମିତି ଦୂରରେ, ପ୍ରମୁଖ ଅକ୍ଷଟା ଦୂର ଟିକେ ରଖିବା। ଆ ନା ଦେଇଦେବା କ'ଣ? ଏ ବି। ସେମିତି ଗୋଟିଏ ରଶ୍ମିକୁ ଏ ଠାରୁ ଆପତିତ କରେଇବା, ସେମିତି ଆଉ ଗୋଟେ ରଶ୍ମିକୁ ବି ଠାରୁ ଆପତିତ କରେଇବା। ତେବେ ଉତ୍ତଳ ଦର୍ପଣ କ୍ଷେତ୍ରରେ କ'ଣ ହୁଏ ନା ଫୋକସରୁ ବାହାରିଲା ଭଳି ଜଣାପଡ଼େ, ନୁହେଁ କି? ଫୋକସରୁ ବାହାରିଲା ଭଳିଆ ଜଣାପଡ଼ିବ। ଓକେ, ଡଟ୍ ଡଟ୍ କରିଦେବା ଏଇଟା। ସେମିତି ଏଇଟା ମଧ୍ୟ ଫୋକସରୁ ବାହାରିଲା ଭଳିଆ ଜଣାପଡ଼ିବ, ଆକୁ ମଧ୍ୟ ଡଟ୍ ଡଟ୍ କରିଦେବା। ଓକେ, ତାହେଲେ ବର୍ତ୍ତମାନ ଏଇ ଚିତ୍ରକୁ ଲକ୍ଷ୍ୟ କରି ଆମେ ପ୍ରତିବିମ୍ବର ଅବସ୍ଥିତି ଲେଖିବା। କୋଉଠି ସୃଷ୍ଟି ହେଇଛି? ଦର୍ପଣ ପଛପଟେ ସୃଷ୍ଟି ହେଇଛି। ଆଉ କୋଉଠି ସୃଷ୍ଟି ହେଇଛି? ଆଉ ଏଫ ଠାରେ ସୃଷ୍ଟି ହେଇଛି, ନୁହେଁ କି? ସେମିତି ପ୍ରତିବିମ୍ବର ଆକାର କ'ଣ ହେଇଛି? ଏଇ କାଟରେ ଏଇଟା କ'ଣ ହେଇଛି? ଅତ୍ୟନ୍ତ କ୍ଷୁଦ୍ର ହେଇଯାଇଛି, ନାଇଁ କି? ଅତ୍ୟନ୍ତ କ୍ଷୁଦ୍ର ଆଉ ବିନ୍ଦୁ ଭଳି ହେଇଯାଇଛି, ବିନ୍ଦୁ ସମ। ଆଉ ପ୍ରତିବିମ୍ବର ପ୍ରକୃତି କ'ଣ? ଏଠି ସବୁବେଳେ ଉତ୍ତଳ ଦର୍ପଣରେ ସବୁବେଳେ ମନେ ରଖ ନା ଆଭାସୀ ଓ ସଳଖ ପ୍ରତିବିମ୍ବ ସୃଷ୍ଟି ହେବ। ଯେହେତୁ ଦର୍ପଣର ପଛପଟେ ସୃଷ୍ଟି ହେଉଛି, ସେଟାକୁ ଆମେ ଆଭାସୀ କହିବା, ଆଉ ଏଠାରେ ସଳଖ ପ୍ରତିବିମ୍ବ ସବୁବେଳେ ସୃଷ୍ଟି ହେବ। ଓକେ, ତ ନେକ୍ସଟ ଯିବା କ'ଣ ଅଛି। ବର୍ତ୍ତମାନ ଆମେ ବସ୍ତୁକୁ ଅନନ୍ତ ବିନ୍ଦୁ ପଲ୍ ପି ମଧ୍ୟରେ ରଖିବା, ଯେକୌଣସି ଜାଗାରେ ଏଇଠି ରଖିଦେବା। ଓକେ, ବର୍ତ୍ତମାନ ଆମେ କ'ଣ ତାର ରଶ୍ମି ଚିତ୍ର ଅଙ୍କନ କରିବା। ପ୍ରଥମେ ନାଁ ଦେଇଦେବା। ପ୍ରଥମେ ଗୋଟେ କ'ଣ କରିବା ନା ପ୍ରମୁଖ ଅକ୍ଷ ସହିତ ସମାନ୍ତର କରି ଗୋଟେ ଆପତିତ କରିବା। ସମାନ୍ତର କରି ଆପତିତ କଲେ କ'ଣ ହେବ ନା ତାହା ଏଫରୁ ବାହାରିଲା ଭଳିଆ ଜଣା ପଡ଼ିବ। ଓକେ, ଆଉ ଗୋଟେ କ'ଣ କରିବା ନା ସି ଆଡ଼କୁ ଗତି କରିବା। ଓକେ, ଏପରି ସି ଆଡ଼କୁ ଗତି କରିବା। ତ ଯେଉଁଟା ସି ଆଡ଼କୁ ଆପତିତ ହୁଏ, ଯେଉଁ ବାଟ ଦେଇ ଯାଇଥାଏ ସେଇ ବାଟ ଦେଇ ଫେରିଯାଏ। ଓକେ, ତାହେଲେ କୋଉଠି ମିଶିଲେ? ଏଇଠି ମିଶିଲେ। ଆ ନାଁ ଦେଇଦେବା ଆମେ ଏ ଡ୍ୟାସ୍ ଆଉ ବି ଡ୍ୟାସ୍। ଦେଖ, ଏବେ ପ୍ରତିବିମ୍ବର ଅବସ୍ଥିତି କୋଉଠି ହେଲା? ଦର୍ପଣ ପଛପଟେ ହେଲା, ନୁହଁ କି? ଆଉ କୋଉଠାରେ? ପି ଆଉ ଏଫ୍ ମଧ୍ୟରେ, ପି ଓ ଏଫ୍ ମଧ୍ୟରେ ସୃଷ୍ଟି ହେଲା। ପ୍ରତିବିମ୍ବର ଆକାର କ'ଣ ହେଲା? ପ୍ରତିବିମ୍ବର ଆକାର ଛୋଟ ହେଲା ବା କ୍ଷୁଦ୍ର ହେଲା। ଆଉ ପ୍ରତିବିମ୍ବର ପ୍ରକୃତି କ'ଣ ହେଲା ନା ମୁଁ କହିଥିଲି ଦର୍ପଣ ପଛପଟେ ସୃଷ୍ଟି ହେଲେ ତାକୁ କୁହାଯିବ କ'ଣ? ଆଭାସୀ ଆଉ ସଳଖ ପ୍ରତିବିମ୍ବ ସୃଷ୍ଟି ହେଲା। ଓକେ, ତ ମାଇ ଡିୟର ଷ୍ଟୁଡେଣ୍ଟସ୍, ତୁମେ ଯଦି ବର୍ତ୍ତୁଳାକାର ଦର୍ପଣ ସମ୍ପର୍କରେ ବ୍ୟବହୃତ ବୈଷୟିକ ଶବ୍ଦ ବିଷୟରେ ଜାଣିନ, ତେବେ ଏପଟ କ୍ଲିକ୍ କର। ଆଉ ଏଇଭଳି ପ୍ରଶ୍ନ ଗୁଡ଼ିକର ଉତ୍ତର ଯାହାକି ଉତ୍ତଳ ଆଉ ଅବତଳ ଦର୍ପଣ ସମ୍ପର୍କରେ ପଚାରିଥାଏ, ସେଇଟା ଜାଣିବା ପାଇଁ ଏପଟ କ୍ଲିକ୍ କର। ଓକେ, ଆଜି ପାଇଁ ଏତିକି ଥାଉ। ପୁଣି ଥରେ କହିଦେଉଛି, ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନ ଲାଇକ୍ କରିଦିଅ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ସବସ୍କ୍ରାଇବ୍ କରିଦିଅ, ପାଖରେ ଥିବା ବେଲ୍ ଆଇକନ୍କୁ ବି ବଜାଇ ଦିଅ। ଆଜି ପାଇଁ ଏତିକି ଥାଉ, ରହୁଛି, ନମସ୍କାର, ଜୟ ଜଗନ୍ନାଥ।